Hello friend, good morning. Anil Sabita ବ୍ଲଗ୍‌ରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ସକାଳୁ ସକାଳୁ ଉଠି ଯାଇଛି ଆଉ ମିସ୍ତ୍ରୀ ପାଇଁ ଯିବା। ମିସ୍ତ୍ରୀ ଗୁଡ଼ା କାମ କରତେ ଆସିବେ କି ନାହିଁ ପଚାରିଦେବା, ଆଉ ସେମାନେ କ'ଣ କହୁଥିଲେ ଶୁଣିକି ଆସିବା। ତ ଆସିବେ କି ନାହିଁ, ତ ଚାଲନ୍ତୁ ଯିବା। ବାହାରେ ବହୁତ କୁହୁଡ଼ି ପଡ଼ୁଛି। ତ ଯେହେତୁ ଉଠି ଯାଇଛି ଆଜି ସକାଳୁ ସକାଳୁ, ତ ଯିବା। ଦେଖୁଥିବେ ଚୁଟି ଫୁଟି କେମିତି ବଢ଼ିଗଲାଣି। ତ କାଲି ପରଦିନ ବେଳେ କାଟିଦେବା, ତ ଆଜି କାଟିବା ନାହିଁ। ତ ଚାଲନ୍ତୁ ଯିବା ଏବେ। ଆଜି ସକାଳୁ ସକାଳୁ ଦେଖୁଥିବେ କେମିତି ପୁରା କୁହୁଡ଼ି ପଡ଼ିଛି ସବୁଆଡ଼େ, ଆଉ ଡ୍ରେନ୍ କାମ ଚାଲିଛି। ଟିକେ ଜାମ୍ ରହୁଛି ଅବଶ୍ୟ, ହେଲେ କିଛି ନାହିଁ, ପରେ ସଫା ହେଇଯିବ। ତ ଦେଖୁଛନ୍ତି ସବୁଆଡ଼େ ଘର କାମ ଚାଲିଛି ବି ଆଉ ଡ୍ରେନ୍ କାମ ଚାଲିଛି। ତ ପୁରା ସ୍ଲାବ୍ ଫ୍ଲାବ୍ ବନା ଚାଲିଛି ଡ୍ରେନ୍ ଉପରେ ପଡ଼ିବା ପାଇଁ। ତ ସଫା ହେଇଗଲେ ରାସ୍ତା କ୍ଲିୟର ରହିବ, ଭଲ ବି ହେବ।
ଦେଖୁଥିବେ ଆଜି ବହୁତ ସକାଳୁ ସକାଳୁ କେମିତି କୁହୁଡ଼ି ପଡ଼ିଛି। ତ ଆମେ ଟିକେ ସକାଳୁ ସକାଳୁ ଆଜି ଉଠି ଯାଇଛୁ, ଆମେ ଟିକେ ସାମାନ ଯାଉଛୁ। ଦେଖୁଥିବେ ଟେମ୍ପି ଚଲା।
ये देखिए हमारा गांव का सुबह सुबह व्यू तो कैसा दिख रहा है सुबह सुबह। इतना साइलेंट रहता है कि सुबह सुबह हॉरर मूवी जैसा लग रहा है पूरा। यहाँ पे देखिए दो ठो कुत्ता कैसा सुबह का मज़ा ले रहे हैं। तो देखिए 10 क्लास एग्ज़ाम चल रहा है, तो इसलिए भीड़ लगा हुआ है स्कूल के सामने। तो सब लोग बच्चों को छोड़ने के लिए आए हैं। ये हमारा गांव का स्टेडियम है, देखिए कितना अच्छा दिख रहा है।
ଦେଖୁଥିବେ ସକାଳୁ ସକାଳୁ ବହୁତ କୁହୁଡ଼ି ପଡ଼ିଛି ଆଉ ଆମେ ଯାଉଛୁ ଗୋଟେ ନାହିଁ, ଚୁଟିଆ କାଟିଦେନେ ଏଟା ହେଲା, ଚୁଟିଆ ବଢ଼େଇକି ରଖିଛି। ତ ଆମେ ଯାଉଛୁ, ମିସ୍ତ୍ରୀ ଦରକାର, ଘର କାମ ଚାଲିଛି, ତ ମିସ୍ତ୍ରୀ ଗୁଡ଼ା ଆସିନାହାନ୍ତି, ତ ସେଥିପାଇଁ ଟିକେ ଯାଉଛୁ ପଚାରିବାକୁ। ତ ଆଜି କାମ ଷ୍ଟାର୍ଟ ହେବ ଲିଣ୍ଟରରୁ। ତ ଚାଲନ୍ତୁ ଯିବା ଆଉ ପଚାରିବା ମିସ୍ତ୍ରୀ ଗୁଡ଼ାକୁ, ମିସ୍ତ୍ରୀ ଆସିବେ କି ନାହିଁ। ଏଟା ହେଉଛି ଗୋଟେ ପୁତୁରା ଛୁଆଟା, ତ ତା ସାଙ୍ଗେ ଯାଉଛୁ ଆମେ। ତ ତା ଚୁଟିକି ଦେଖୁଥିବେ, ତ ଚୁଟି ନୁଟୁଣି ଝିଅ ଭଳିଆ ପୁରା ବନ୍ଧା ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କହୁଛନ୍ତି ମିସ୍ତ୍ରୀମାନେ। ଦେଖିପାରୁଥିବେ ପୁରା ଥଣ୍ଡା ଦିନ ପରେ ପୁରା କୁହୁଡ଼ି ପଡ଼ିଛି ଆଉ ତଥାପି କୁହୁଡ଼ି ଛାଡ଼ି ନାହିଁ। ସେଇଟା ଜାଣିଛି ନହେଲେ ଆଉ କିଛି ଜାଣିନି। ଦେଖୁଥିବେ ଯୁଆଡ଼େ ଦେଖିବେ ରାସ୍ତା କାମ ଚାଲିଛି, ଘର କାମ ଚାଲିଛି। ତ ଏଠି ନୂଆ ରାସ୍ତା ହେବ, ବନା ହେବ। ତ ମାଟି ଫାଟି ବାଲି ଫାଲି ପଡ଼ିଛି ଆଉ କିଛି ଦିନ ପରେ କାମ ଷ୍ଟାର୍ଟ ହେବ।
देखिए दोस्तों, पटा गिरा दिए हैं और सेंटरिंग चालू हो गया है। तो आज मिस्त्री नहीं आएंगे, कल आएंगे बोला। तो आज काम बंद है। देखिए यहाँ से वहाँ तक पूरा हॉल रहेगा, वहाँ आगे सीढ़ी, छोटा वाला रूम सीढ़ी रहेगा और कुछ नहीं, छोटा सा घर है। तो देखते हैं काम कब ख़त्म होगा। जैसे जैसे काम होगा आप लोग को दिखाऊंगा। अभी थोड़ा मार्केट आए हैं। देखिए हमारा ये मछली चिकन मटन का मार्केट है और ये वाला जो दिख रहा है ये मेन मार्केट है। और अभी घर चलता हूँ, तो चलिए, बहुत धूप है, मार्केट में रहने से कुछ फ़ायदा नहीं, घर चलते हैं। देखिए नीलू वहाँ पे बैठ के देखिए रो रहा है। ଏଇଠି ଦେଖୁଥିବେ ନନ୍ଦିନୀ ଆଉ ସବିତା ଏଠି ବସିଛନ୍ତି, ତାଙ୍କର ଚାଉଳ ଚଲାଉଛନ୍ତି, ମାନେ ବାଛୁଛନ୍ତି। ତ ଏଇଟା ହେଉଛି ଆମର ଛୋଟିଆ ରୁମ୍ଟା। ଦେଖୁଥିବେ ଏଠି ଗୋଟେ ଏଇଟା ବକ୍ସ ଅଛି ଉପରେ। ତ ଏଠି ବସିଛନ୍ତି ସେମାନେ। ये बाथरूम के अंदर जाएंगे, देखते हैं पानी गर्म हुआ कि नहीं। तो देखिए पानी गर्म हो गया है और वाटर हीटर लगा हुआ है।
देखिए, पानी गर्म हो गया है। हल्का ठंडा पानी मिक्स करके नहाऊंगा, तो इसलिए गर्म किया। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖିବା। ଦେଖୁଥିବେ ନୀଲୁ ଏଇଠି ତାର କଣ୍ଢେଇ ସହିତ କେମିତି ଖେଳୁଛି। ଆଉ ସିଏ ଏବେ ଏବେ କାନ୍ଦୁଥିଲା, ତା ନାନୀ ମାରିଲା, ତ ସେଥିପାଇଁ ସେ ଟିକେ କଣ୍ଢେଇ ଧରିକି ସେ ଖେଳୁଛି ଆଉ ଚୁପଚାପ ଅଛି। ତ ଚାଲନ୍ତୁ ଭାଇମାନେ, ଏଇଠି ଏବେ ଗାଧେଇବି ଆଉ ବହୁତ ଟାଇମ୍ ହେଇଗଲାଣି, ତ ଗାଧେଇବା ଏବେ, ଆଉ ଡେରି କରିବା ନାହିଁ। ଏଇଠି ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।